ବାପା ଆମର କବେ ପିସେଇଲେ।
ହବନି ଛୁରୀରେ।
କଣ ଲାଗୁଛି ବାବା?
ଆରେ ଇନା ହବନି, ହେରା ଆଉ ଟିକେ ନ କାଟି।
ହେରା ହବନି ଚିକୁ, ହବନି ନାଇଁ ଚିକୁ, ହେରା ଆଉ ଟିକେ କାଟିବ। ଆଉ ତୋତେ କୁହାହେଲା ନା ଚିକୁ? ଛୁରୀ ଚିକୁ ଗୋଡ଼ ହଉଛନ୍ତି। ସକାଳୁ କେତେ ହେଲା?
ନାଇଁ ନାଇଁ ନାଇଁ, ମୁଁ ମୁଁ ଯାଉଛି, ଯିବି ଝାଡ଼ା ଗାଧେଇବି।
ବ୍ରଶ କରିନାହାନ୍ତି?
ଆସିକି 7ଟା ବାଜିଲା, ମୁଁ ଯାଇପାରିବିନି।
ନାଇଁ।
ହେଲେ
ନାଡି।
ଅତି ଶୀଘ୍ର ଚିକୁ ଟିକେ ଆଇଲୁ। କାଲି ଯାତ୍ରା କେମିତି ହଉଥିଲା କହ?
ବଡ ବଡ କୁହାଗଲା, ବଡ କୁହାଗଲା। ଏ ବଡ କୁହାଗଲା।
ଦେଖିଲ?
ନେ।
ନାଇଁ, ତାକୁ ଦେ।
ଦେ ଦେ ଦେ, ସେ ପିଇବ।
ତାକୁ ଦେ।
ଏରା
ଏଟା ଗୋଡ଼ ସିଆଡ଼ିକି।
ଖାଇ।
ହଉନି, ଏ କଣ ଉଠି ଯାଉଛି।
ସକାଳୁ ସକାଳୁ ପଇଡ଼ ପାଣି।
ପଛରେ ବାହାରିଗଲା। ଆରେ ନାଇଁ।
ଦେହ ମୁଣ୍ଡ ଏ ହାତ ଗୋଡ଼ ମୁହଁ ରକ୍ତ ସ୍ୟାନରେ ପୁରା।
ଉଠିକି କହୁଛନ୍ତି ଆଉ କଣ ଦରକାର, ମୁଁ ଯାଉଛି ଯିବି।
ମାନେ କୋଉ ଅବସ୍ଥା ହେଇଛି।
ମାନେ କହୁଛନ୍ତି ପଳେଇବେ ସେଇଥିରେ।
ଏ ମାନେ ରକ୍ତ ଏମିତି ବୋହି ଚାଲିଛି, ଏମିତି ସାର୍ଟ ପ୍ୟାଣ୍ଟ ହେଠୁ ଏମିତି ହେଇଛି। ମୁଁ ଦେଖିକି ମୋ ମନ ଭାରି ଦୁଃଖ ହେଇଗଲା। ସିଏ ତୋଫାନି ଏମିତି ତା ମୁହଁକୁ ଏମିତି ଅନଉଛି, ସିଏ ତା ମୁହଁକୁ ଏମିତି ଅନଉଛି।
କିଏ ମାଉସୀର ମଉସାର?
ଯାଇଲ।
କଣ କରିବେ?
ତାଙ୍କୁ ଟେକିକି ନେଇକି ବସେଇଛନ୍ତି ହେଇ ବଜାରରେ।
ଓ ବଜାର ଉପରେ ପଡ଼ିଯାଇଛି। ଆକ୍ଟିଂ କରୁଛ ଶାଳୀର
ହେଠୁ ସିଏ-
ଆକ୍ଟିଂ କରୁଛନ୍ତି। ନମସ୍କାର, ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। କହୁଛନ୍ତି ଆମେ ଏବେ ଆର ଘରକୁ ଯାଉଛୁ, କାହିଁକିନା ଯାଇନୁ 3 ଦିନ 4 ଦିନ ହେଲା। ମୁଁ ଯେଉଁ ଆସିଲି ଆମେ ଯାଇନୁ। ଚାଲନ୍ତୁ ଯିବା, ତାପରେ ଦେଖିବା। କି ଖରା, ମାନେ 12ଟା ଟାଇମ୍ ହେଇଛି। ଆମେ ତ ଯାଇନଥିଲୁ, କାହିଁକିନା ଦେଇ ବି ଆଜି ପଳେଇବ। ଏବେ କିନ୍ତୁ ଯାଉଛି। ସକାଳୁ ବ୍ଲଗ୍ ବନେଇବାକୁ ମୋ ଫୋନ୍ ହେଉନି, କିଛି ବି ବ୍ଲଗ୍ ଆଜି ବନେଇ ହେଉନି। ସେଥିପାଇଁ କିଛି ଫୋନ୍ ତ ଚାଲୁନି, ବ୍ଲଗ୍ ବନେଇବି କ'ଣ? ଷ୍ଟୋରେଜ୍ ଫୁଲ୍ ଫୁଲ୍ ହେଇଯାଉଛି। ଚାଲ ଦେଖିବା କହୁଛି କ'ଣ ହେଉଛି କ'ଣ ନାହିଁ, କେଉଁଥିପାଇଁ ଆମେ ଯାଉଛୁ, ଚାଲ ଦେଖିବା। ଦେଖନ୍ତୁ, ମୁଁ ଆସିକି ଆମ ପୁରୁଣା ଘରେ ପହଞ୍ଚିଛି। ମୋ ବଡ଼ ବାପା ବସି ତାଳ ଛାଣିଲେଣି, ମୁଁ ଖାଇବି। କିଏ କ'ଣ ଖାଇବ କ'ଣ ମୁଁ ଜାଣିନି। ତ ତୋର
ବାବା ଗୋଟେ ଗୋଟେ।
ହୁଁ, ନେବି ନା, ଛାଡ଼ିବି। ଖରାରେ ଚାଲିକି ଆଇଲେ ଜୀବନ ପଳେଇଲା। ବୋଉ କହିଲା ଛତା ନେଇକି ଯା। ଆସିବ ଆସିଲେ ତିନିଟା ଯାକକୁ ମାନେ ବିରକ୍ତ ଲାଗିଛି। ବଡ଼ ବାବା ତାଳ ବାହାର କଲେ। କିଏ ଖାଇବ ଆସ। ବାହାରିଛି କି? ଆରେ କଲ୍ୟାଣୀ ଦେଇ ପୁଅ ଏମିତି ବାହାର କରୁଛି। ତୋ ପୁଅ ବଡ଼ ଖଣ୍ଡିକକୁ କିଛି ଆସିନି ରକ୍ତ। ବଡ଼ କହୁଛି ଏମିତି ଚାମଚ ଲଗେଇ ବାହାର କରି ଖାଇଦେଉଛି।
ମୋର ଗୋଟେ
ଡାଲି।
ନାଇଁ, ପୋଟଳ।
ରସା।
ବଡ଼ ବାପାଙ୍କର ପୋଟଳ ରସା, ବଡ଼ ବୋଉର ସଜନା ଛୁଇଁକି ଶାଗ ଖାଇବା ଗଲା। ଆଉ ମୋ ବଡ଼ ବୋଉ
ସବୁ ଭାତ ଖାଇକି ଯା।
ଖାଇକି ଆଇଲି ଲୋ। ବଡ଼ ବୋଉ, ଦହି ଅଛି?
ଦହି ନା।
ମୁଁ ଦହି ଟିକେ ଖାଇଥାନ୍ତି।
ହାଁ?
ଦହି ନେଇଥାନ୍ତି, ଖାଇଥାନ୍ତି।
ଏଇ ଖାଲି ସର୍ଫଟା ପଡ଼ିଛି, ହେଇ ଚୁଟୁକାଟା ନେଇକି।
ହଉ, ଗରମ ହେଉଛି, କେହି ମାନେ ଲୁଗା ବି ଆଉ ପିନ୍ଧିବାକୁ ଇଚ୍ଛା ହଉନି। କହିଲି ନାଇଟି ଗୋଟେ ଗୋଟେ ଗଳେଇ ଦିଅ। ମୁଁ ଗଳେଇଥାନ୍ତି ଖାଲି ଏପଟେ ଗଲେ ମୁଁ ଲାଇନ୍ ଡ୍ରେସଟା ପିନ୍ଧିକି ଯିବି।
ତାଙ୍କ ପାଇଁ ଆଣିଛି ସାର୍ଟ ପ୍ୟାଣ୍ଟ।
ସାର୍ଟ ତାଙ୍କ ପୁଅ ପିଲାଙ୍କ ପାଇଁ।
ଦେଖିବା।
ନଉନ ଖଣ୍ଡେ।
ବଢ଼ିଆ ମିଠା ଲାଗୁଛି କିନ୍ତୁ। ଏଇ ପାଗରେ ଏଟା ଖାଇବା କଥା ନା?
ଆମ ଦିଟା ଏଠି ତଡ଼ି ଖାଇଥିଲେ କଣ ଆମେ ଇଆଡ଼େ ରାତି।
ନା, ଆଉ ଗୋଟେ ଆଣି ତାଙ୍କୁ ଆଣିକି ଦବ।
ଅଛି।
ଭାତ ଖାଇବା।
ଯା।
ଦେଇ ବଢ଼ିଆ ଲାଗୁନି? ମୁଁ କହିଦଉଛି।
ଆଉ ଗୋଟେ ଆଣିବା।
ଯା ଆଣି ଆଉ।
ନା ମ।
ଯା ନା, ଗୋଟେ ଆଣିକି ଦବ।
ଭାତ ଖାଇବା ପାଇଁ।
ସେ ଖାଇଛି ଭାତ, ଯା।
ମୋ ଦେଇ କହିଲେ ବଡ଼ ବାପା ଆଣିକି ତାଳ ଆଣିକି ଦେଲେ। ମୁଁ କହିଲି ମୋ ବଡ଼ ବାପା ସବୁବେଳେ କହନ୍ତି ଆଜି ଆଜି ନୂଆ ନୂଆ।
ଏଇଟା ପାଇବେ, ମୁଁ ଆଉ ଗୋଟେ ଆଣିବି। ଆଉ ଗୋଟେ କାଟି ଆଉ।
କାଲିକି ପରଦିନ ମୋ ପୁଅ କହୁଛି, ମୋ ମମି ଖାଲି କାନ୍ଦି ପକଉଛି।
ଦିଟା।
ଗୋଟେ ଗୀତଟେ କରିକି ବଡ଼ ବାପାକୁ ମୁଁ ଧରିକି ଗୀତ ଗାଇଛି, ଝିଅ ବାପା ଧରିକି ଗୀତ ଗାଇଛି।
କାଇଁ ମ ହେଇଥିଲୁ? ଆଉନ।
ଡାକିଦେଲୁ ମାଉସୀ, ଏ ମାଉସୀ, ମାଉସୀ। ଆମ ରୋଜିନାର ପୁଅ କି ଝିଅ ହେଇଛି ଦେଖ, ଚୁଇଁ ଚୁଇଁ ଛୋଟିଆ ଟିଏ।
ଆମ ଘରକୁ କୁନି ଅତିଥି ଆସିଛନ୍ତି।
ଦି ଦିଟା ହେଇଛନ୍ତି, ଗୋଟେ ନୁହଁ। ଆଉ ଗୋଟାକୁ ଏଇନା ଦେଖିବେ, ରହିଥା।
କୁନି ଠାକୁର ଆସିଛନ୍ତି ଆମ ଘରକୁ। ଏ
ଚୁଇଁ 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 କଣ ବା ଧରି ହେଲାନି। ଦେଖ ଚୁଇଁର। ରୋଜିନାର ପୁଅ ହେଇଛି କି ଝିଅ ହେଇଛି ମୁଁ ପଛେ କହିବି, ଆପଣମାନେ ଦେଖନ୍ତୁ। ଆଉ ଜଣ କାହାକୁ ଦେଖା ସରିଲେ ତାପରେ କହିବି କାହାର ଝିଅ ହେଇଛି, କାହାର ପୁଅ ହେଇଛି। ଏଇ ଚୁଇଁ ତ ଝିଅ ଲୋ, ଅନେଇଲୁ ଟିକେ, ହାଇ କରିଦେଲୁ, କରୁନ ଟିକେ।
ଚକମଟି ପକେଇଦେ, ଚକମଟି।
ଡରାବନି। ଏ ଭିଜିନା ଶୋଇଛନ୍ତି ମା ପୁଅ। ଆଲୋ ଉଠୁନୁ।
ଦେଖିବା, ମୁଁ ଦେଖିନି।
ଭିଜିନାର ପୁଅ ହେଇଛି କି ଝିଅ ହେଇଛି? ଭିଜିନାର ହେଇଛି, ରୋଜିନାର ହେଇଛି, ଦି ଜଣଙ୍କର ହେଇଛି। ଦେଖିନି। ଶୋଇଛି, ସେ ବି ଶୋଇଛି।
ଆଉ କୋଉଦିନ ଦେଖିପାରିବୁ? ତୁ ବସେ, ତୁ ବସେ।
ଧରି ହଉନି ଦେଇ, ତୁ ମୁଁ ଧରିବି କିନ୍ତୁ ତୁ ମଧୁ।
ଟିକି ମଧୁ।
କଣ
ଖୁଡ଼ି, ଏମିତି ଚାପିକି, ଏମିତି ଚାପି।
ଗେଲୁଛି ମାଉସୀ, ଏ ମାଉସୀ ଡାକେ ମାଉସୀ ଲୋ, ଦିଟା ଗୋଇଠା ପକେଇଦେ, ମୋତି ଦେ। ଚୁଇଁ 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 କେଡ଼ିକିଟି ହେଇଛି, ମୋବାଇଲରେ ବଡ଼ ଦେଖାଯାଉଛି।
କୁଆଡ଼େ ଯିବ?
ଭିଜିନାକୁ ଦେଖ, ଶୋଇଛି। ଆମର ଏବେ ଘରଠି ଅଛୁ, ଏଇଠି ଭିଜିନା ପାଖରେ ଅଛି। ଆଉ ଭିଜିନାର ପୁରା ମନ ଖୁସି, କାହିଁକିନା ତାର ନୂଆ ବେବି ଆସିଛି ଏଠି ଗେଲି ଗେଲି। ସେ ଦିନ ରାତି ବସିକି ନା ବେବି ଖେଳଉଛି। ଦେଖନ୍ତୁ, ଭିଜିନା ମନ ପୁରା ଖୁସି, କାହିଁକି ଭଗବାନ ତାକୁ ଦେଇଛନ୍ତି ବହୁତ। କେତେ ବର୍ଷ ହବ? 5-6 ବର୍ଷ। ଆଉ ବସି ଚାଲିଛି ତାର। ଆଉ ଚୁଇଁ ପୁରା ଜଣାପଡ଼ୁନି ଶୋଇଛି ଯେ। ଦେଖନ୍ତୁ, କେଡ଼ିକି ଟିକେ ପିଲା ଶୋଇଛି, ସେ କିଛି ଜଣାପଡ଼ୁନି। ଆମ ଦେଇ ବସିକି ଆଲୋ ଏ
ଦେଇ ବସିକି ଏଠି
ପେଣ୍ଟ ସାର୍ଟ ଚୁଇଁ ମାନଙ୍କ ପାଇଁ ଆଣିଛି, ଦେଖାଉଛି ବସି। ଅନ୍ଧାର ହଉଛି। କଣ ହେଲା? କଣ ହେଲା? ଏ କଣ କିଲୋ, ଏଇ କଣରେ କରୁଛୁ ବୋଉଲୋ? କେଡ଼ିକି ଟିକେ ଝରକାରେ ମୁଣ୍ଡଟା ପଶିଲେ ବାହାରିବନି ଆଗ। ହଁ, ସେ ତ କହିଲୁ।
କେବେ?
ହଁ, ଯୋଉ ଗଳି କନ୍ଦିଲ ବୋପା ମା, ଏଇ ଘରଟା ବୋଧେ ବା, ଆଉ ଘର ଗୁରା ମନେ ପଡୁନି। ଇଏ ବୋଉଲୋ, ଦେଖେ ମୋ ବଡ଼ ବୋଉ, ଆଲୋ ଏ ଘରେ ଅନ୍ଧାର କରିକି ଏପଟେ ଝରକା ଖୋଲତା। ବଡ଼ ଉଠିଲୁ ଲୋ, ମୁଁ ଟିକେ ଯିବି। ବଡ଼ ବୋଉ ଦେଖ, ଆଲୋ ଦେଖ ଲୋ।
ଏଇଟା ଗୋଟେ ଭଲ କମେଡି ଭିଡିଓ ହବ, ତୁ କଣ ଜାଣିଛୁ?
ଖାଇବାକୁ ଦଉନାହାନ୍ତି। ମୋ ନାଜ ସରମ ଟିକେ ନାହିଁ ଲୋ।
ଏଇଟା ଗୋଟେ ଭଲ କମେଡି ଭିଡିଓ ହବ। ଖାଇବାକୁ ଦଉନାହାନ୍ତି ସମସ୍ତେ, ସିଏ କହୁଛି କୁଲର ଆଇଲେ ଯାଇକି ଖାଇବ।
ସବୁ ଖାଇଦେଲେ? ଆଉ
ମୁଁ କହିଲି ବୋଉ 40 ଟଙ୍କା ଏସି ତୁ ଆଣିଲେ ମୁଁ ଯାଇ ଖାଇବି। ଇଏ କହୁଛି ମୋର
ମୁଁ ଯିବିନି, ମୁଁ କାଲି ସକାଳେ ଯିବି। ହଁ, ଦେଖ ସବୁ କଣ କରୁଛନ୍ତି। ସେ ଝରକା କେଡ଼ିକି ବେକ ଗଳେଇ ଯାଉଛି, ସେ ଗଳେଇ ବସିକି।
ଏଇ ଗଳେଇଥିଲା, ମୁଁ ଏଇ ଗଳେଇ।
ଏ ଚିକୁ ଆସେ, ଦେଇ ଯିବ ହରି ପରା। କଣ ରେ?
ଦେଖନ୍ତୁ ରୂପ, ଭଲ ଦେଖାଯାଉଛି।
ଭଲ ଦେଖାଯାଉଛି। ଯାହା ହଉ, ଏତେ ଖରା ଗରମ, ଏତେ ସୁନ୍ଦର ଦେଖାଯାଉଛି।
ଆମ ଘର ଗରମ ପ୍ରବଳ, ତଥାପି ବଇଛି। ସିମ୍ପଲ ଲୋକ ସିମ୍ପଲରେ ଭଲ।
ଦେଖନ୍ତୁ ପିଲା କେମିତି ଖାଲି ଦେହରେ ବସିଛନ୍ତି।
ଆମ ଘର ପାଖ ମୁଁ ଏ ଦେଖ ମୋ ବଡ଼ ବୋଉ, ତୁ ମୋ ମୋବାଇଲ, ତୋ ମୋବାଇଲରେ ଦେଖିବୁ ହେଲା ନା? ଦେଖେଇବିନି। ତୁ ଆଗ କହ ମତେ କେତେ ଭଲ ପାଉଛୁ, ତାପରେ ଦେଖେଇବି।
ବହୁତ ଭଲ ପାଉଛି।
କେତେବେଳେ ପାଉଛୁ ଆଉ ପଚାରୁଛୁ ଆଗ ଭଳିଆ? ମିଛ କଥା କହନି। ତୋ ଦି ଝିଅ ଯାକ ଏଇଠି ଅଛନ୍ତି, ପଚାରୁଛୁ? ତୁ ମତେ ପଚାରୁଛୁ? କେତେବେଳେ ପଚାରୁଛୁ?
ଦେ, ମୁଁ ତୋ ସପୋର୍ଟରେ। ମିଛ କଥା।
ମିଛ କହୁଛୁ ନା ନାଇଁ କମିତା? ତୋ ବୋଉ ଆଉ ଆଗ ଭଳିଆ ଭଲ ପାଉଛି କି? ଟୋଟାଲି ମିଛ କହୁନି।
ଭଲ ପାଉଛି ସେ, ମତେ ବି ଭଲ ପାଉନି, କେବଳ ପିତେ।
ହେଲେ ତତେ ଖାଲି ଭଲ ପାଉଛି ତୋ ବୋଉ। ହେଲେ ହଁ, ପ୍ରକୃତରେ ଦି ଦିଟା ଫ୍ୟାନ୍ ଦେଇକି ଆଇଛି ହେଲା।
ଦି ଦିଟା ଫ୍ୟାନ ତା ପାଇଁ, ଆମେ ସବୁ ଗରମରେ ବଇଛୁ।
ଦେଖ, ତୁ ଖାଲି ଲୁଗା ପିନ୍ଧିଥିଲୁ ଆଜି ଗରମରେ? ମୋ ବଡ଼ ବୋଉ ଆଗ ଭଳିଆ ଆଉ ଭଲ ପାଉଛି?
ଜୁଆଇଁ ପୁଅ ଆସେ।
ସେଇଥିପାଇଁ ବୋଉକୁ ପଚାରିଲେ କଣ ହବ?
ତୋ ବୋଉକୁ ସବୁବେଳେ ପଚାରେ। ତୋ ଫୋନ ନମ୍ବର ନାହିଁ ଲୋ।
ତୁ ମତେ ପଚାରନ୍ତୁ ନା, ମୁଁ ଯାଉଛି ହେରି। ଆଁ, ଗୋଟେ ଗୋଡ଼ ନେ। ହଁ, ଆଜି ମୁଁ ଯିବିନି, ମୁଁ କାଲି। ହଁ, ବାବା ଅଛନ୍ତି ସେଠି। ହୁଁ।
କଣ ଚାଲିଛି ମାମା?
ତମେ ଯାହା, ତମର ଯାହା ଚାଲିଥିଲା, ଆମର ସେଇଆ ଚାଲିଛି।
ଖାଇବା ଚାଲିଛି।
ତମେ ଯାହା ଖାଇଲ, ଆମେ ତାଠୁ ଟିକେ କ'ଣ ଅଧିକ ଟିକେ ନାହିଁ, ସେଇଆ ଖାଇଲୁ। ଆଜି ଖାଇବାଟା କେମିତି ହେଇଛି? ଭଲ ହେଇଛି ନା ନାହିଁ? ଆଗ ମୁଁ ତ ସବୁଦିନ ଖାଉଛି, କେମିତି ହେଇଛି କହ?
ବହୁତ ଭଲ।
ଆଜି ମୁଁ ଘରେ ବନେଇଥିଲି, କିନ୍ତୁ ମୋବାଇଲରେ ଆଜି ଭିଡ଼ିଓ ବନେଇ ହେଉନି, କାହିଁକିନା ଫୋନ୍ଟା ହେଉନି।
ଏକଦମ ଟେଷ୍ଟି ହେଇଛି।
ଆଉ ଖାଇଲେ ବନେଇ ପାରିଲିନି, କିନ୍ତୁ ମୁଁ ଖାଇଲା ସେ ମୋବାଇଲ ଆଣି ପଳେଇଲି। ମୁଁ କିନ୍ତୁ ବନେଇଛି ଏଠି ଆସି ପଣସ ଆଉ ସୋୟାବିନ ବଡ଼ି ସବୁ ପକେଇକି ମାନେ ବନେଇଛି ବିରିୟାନୀ।
ଆଈ, କେମିତି ଲାଗୁଛି?
ଭଲ ଲାଗୁଛି।
ଟେଷ୍ଟି ନା ନନ୍ ଟେଷ୍ଟି? ଟେଷ୍ଟି ନା ଅନଟେଷ୍ଟି?
ଟେଷ୍ଟି ଲାଗୁଛି।
ଏମିତି ଟିକେ କରିଦେଲେ ଏମିତି।
ତ ମୁଁ ଦେଖେଇଛୁ।
ହେଇ ମାଇ।
ଆଡ଼େ ଯାରି ଦେଇ ଏବେ ବାହାରି ପଡ଼ିଲା ଦେଖନ୍ତୁ ଯିବା ପାଇଁକା। ସେ ଯେଉଁ ହଳଦୀ ଲୁଗା ତାର ଆସିଥିଲା, ସେଇ ଲୁଗା ପିନ୍ଧିକି ଯାଉଛି। ଶାଢ଼ୀ ପିନ୍ଧିବନି ଗରମରେ, ଆଉ ଲେଟ୍ ହେଇଯିବ। ହେଲେ ବୁଲୁନୁ ଇଆଡ଼େ ଟିକେ।
ଯାଉଛି ମୁଁ ଆମ ଗାଁକୁ।
ଆମ ଗାଁ।
ମାମୁଁ ଘର ଗାଁକୁ ଯାଉଛି।
ଏଇ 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 ଚିକୁ, ତୁ କ'ଣ ହଉଛି? ଚିକୁ, ପୁପୁନୁ ତାଙ୍କଠୁ ନେ ବକଟ। ଗାଡ଼ି ନେଇକି ପଳେଇବୁ। କଣ ଏଠି ମୁହଁ ଦେଖାଯାଉଛି ତ? କାଇଁ ଦେଖାଯାଉଛି ଚିକୁ? ଦେଖ।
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 ସୁନ୍ଦର ଦେଖାଯାଉଛି।
ସୁନ୍ଦର। ଆଉ ଦୁଷ୍ଟ ହବନି, କାହାକୁ ବାଡ଼େଇବୁ, କାହାକୁ ଲାଗିବୁ। ଛେ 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 ଛେ। ଦିଦି ଏବେ ବାହାରି ପଡ଼ିଲା ଯିବା ପାଇଁ, ତା ଟାଇମ୍ ହେଇଯିବ। ଆମେ ତ କାଲି ଭୋରୁ ବାହାରିକି ପଳେଇବି। ପୁପୁନ ହେଇକି ଦେ।
ନାଇଁ ନାଇଁ, ତୁ ଚାଲେ।
କଣ ନେଇକି ଯା। ହଁ, ପକେଇବୁ କେମିତି କିଲୋ? ବ୍ୟାଗରେ ଭର୍ତ୍ତି କରିବୁ। ଚାଲେ କ ତୁ ଯେତେବେଳେ ବଡ଼ ହବୁ ସିନା ମତେ ଦବୁ, ନେଇକି ଯିବୁ ନା ରେ ପୁଅ? କହ ମୋ ମଉସା ଗାଡ଼ି, ମଉସା ଧରିକି।
ଦୁଷ୍ଟ ହବୁନି, ତତେ କହୁଛି ତ।
କାନ୍ଦୁଛୁ?
ହବୁନି।
ଭାଇକି ଧରିକି ଲୁଚେଇକି ରଖିଦେଇଛି, କହିଲା ନାହିଁ। ଚାଲେ